ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପତ୍ରିକାର ଖେଳ ଆଲୋଚନାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ସମସ୍ତେ ଜାଣିଛେ ଯେ 16ରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ତେବେ ଏହି ଟେଷ୍ଟ ସିରିଜରେ କ'ଣ ରହିବ ପିଚ୍ ରିପୋର୍ଟ ଏବଂ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହିଷ୍ଟ୍ରି କ'ଣ ରହିଛି, କିଏ କେତେ ଥର ଜିତିଛି ଏବଂ ଭାରତର ସମ୍ଭାବ୍ୟ ଏକାଦଶ ଦଳ କ'ଣ ରହିବ, କେମିତି ଖେଳିବ ପିଚ୍ ଏବଂ ୱେଦର ଫୋରକାଷ୍ଟ କ'ଣ ରହିବ, ଏହାରି ଉପରେ ଆଜିର ଭିଡ଼ିଓ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତୀୟ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବାଂଲାଦେଶକୁ ହରାଇ ସାରିବା ପରେ ପୁଣି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଧ୍ୟ ବାଂଲାଦେଶକୁ ହରାଇକି ଆସୁଛି। ସେହିପରି ଅନ୍ୟପଟେ ବ୍ଲାକ୍ କ୍ୟାପ୍ସ ବା ନ୍ୟୁଜିଲାଣ୍ଡ ମଧ୍ୟ 2-0ରେ ଶ୍ରୀଲଙ୍କା ଠାରୁ ହାରିକି ଆସୁଛି। ତ ନିହାତି ନ୍ୟୁଜିଲାଣ୍ଡ ପାଇଁ ଗୋଟେ ପ୍ରେସର ଏବଂ ଗୋଟେ ଚାପରେ ନିହାତି ଭାବେ ନ୍ୟୁଜିଲାଣ୍ଡର ଖେଳାଳିମାନେ ରହିବେ, କାହିଁକିନା ଭାରତର ରେକର୍ଡ ଏତେ ମଜବୁତ ରହିଛି ଘରୋଇ ମାଟିରେ ଯେ ଏପର୍ଯ୍ୟନ୍ତ ଭାରତୀୟ ଦଳ 2013 ପରଠାରୁ କୌଣସି ସିରିଜ୍ ଘରୋଇ ମାଟିରେ ବା ହୋମ୍ ସିରିଜ୍ ଏପର୍ଯ୍ୟନ୍ତ ହାରିନାହିଁ। ତ ଯଦି ଦେଖିବା ତାହେଲେ 2013 ପରଠୁ ଭାରତ ଏପର୍ଯ୍ୟନ୍ତ 18ଟି ଟେଷ୍ଟ ସିରିଜ୍ ଖେଳିଛି। 18ଟି ଟେଷ୍ଟରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ହାରିନାହିଁ। ତ ଯେଉଁ ଅପରାଜୟ ଅଛି ଭାରତୀୟ ଦଳ, ଏହାକୁ ବଜାୟ ରଖିବ ବୋଲି ମୁଁ ଆଶା କରୁଛି, କାହିଁକିନା ଭାରତୀୟ ଦଳର ଯେଉଁ ପରଫର୍ମାନ୍ସ ରହିଛି ବିଗତ କିଛି ଦିନରେ, ତ ବହୁତ ଭଲ ପରଫର୍ମାନ୍ସ ରହିଛି। ତ ଯଦି କଥା ହେବା ଆମେ ଏଇ ଦୁଇ ଦଳଙ୍କ ହିଷ୍ଟ୍ରି ବା ରେକର୍ଡ ବିଷୟରେ, ତାହେଲେ ମୋଟ ଏହି ଦୁଇ ଦଳ 62 ଥର ଆମ୍ନା ସାମ୍ନା ହୋଇଛନ୍ତି ବା 62 ଦଳ ଏହି ଦୁଇ ଜଣ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ତ ଏହି 62 ଥର ମଧ୍ୟରୁ 22 ଥର ଟିମ୍ ଇଣ୍ଡିଆ ଜିତିଥିବା ବେଳେ 13 ଥର ଜିତିଛି ନ୍ୟୁଜିଲାଣ୍ଡ ଏବଂ 27 ଥର ମ୍ୟାଚ୍ ଡ୍ର ରହିଛି। ତ ଯେମିତି ଆମେ ଜାଣିଛେ ଯେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ଖେଳାଯିବ ଏହି ମ୍ୟାଚ୍। ତାହେଲେ ଏହି ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଯେଉଁ ଷ୍ଟାଡିୟମ ରହିଛି, ଏହାର ରେକର୍ଡ ମଧ୍ୟ କ'ଣ ରହିଛି? ତାହେଲେ ଦେଖିବା ତାହେଲେ ଟିମ୍ ଇଣ୍ଡିଆ 24ଟି ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିଛି ଆଉ ଏ 24ଟି ମ୍ୟାଚ୍ ଭିତରୁ ଭାରତୀୟ ଦଳ ନଅଟି ଜିତିଛି, ପାଞ୍ଚଟି ହାରିଛି ଏବଂ ନଅଟି ଡ୍ର କରିଛି। ତ କୋଉଠି ନା କୋଉଠି ଗୋଟେ ଆଭରେଜ କହିପାରିବା, ଗୋଟେ ଏତେ ଭଲ ରେକର୍ଡ ନାହିଁ, କିନ୍ତୁ ଫିର୍ ବି ଗୋଟେ ଭଲ ଆଭରେଜରେ ରହିଛି ଟିମ୍ ଇଣ୍ଡିଆ। ଆଉ ଯଦି ଦେଖିବା ତାହେଲେ ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ ଖେଳିଛି ଏହି ଗ୍ରାଉଣ୍ଡରେ ଏବଂ ତିନୋଟି ମ୍ୟାଚ୍ରେ ହାରିଛି। ତ ଏ ଥିଲା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ରେକର୍ଡ। ସେହିପରି ଯଦି ଦେଖିବା କୋଉ ଦଳ ଟସ୍ ଯଦି ଜିତୁଛି ତାହେଲେ କ'ଣ କରିବ, ତ ଯଦି ଦେଖିବା ତାହେଲେ ବାଙ୍ଗାଲୋରର ଏଇ ପଡ଼ିଆରେ ତେବେ ଟୋଟାଲ ମ୍ୟାଚ୍, ଇଣ୍ଟରନ୍ୟାସନାଲ ମ୍ୟାଚ୍ 25ଟି ଖେଳ ହେଇଛି। ଟୋଟାଲ 25ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳ ହେଇଛି ଏବଂ ଯେଉଁ ଦଳ ପ୍ରଥମେ ଜିତିକି ବ୍ୟାଟିଂ କରିଛି ବା ପ୍ରଥମେ ବ୍ୟାଟିଂ କରିଥିବା ଦଳ 10 ଥର ଜିତିଛି ଏବଂ ପ୍ରଥମେ ବୋଲିଂ କରିଥିବା ଦଳ ପାଞ୍ଚ ଥର ଜିତିଛି। ସେହିପରି ଯଦି ଦେଖିବା ତାହେଲେ ହାଏଷ୍ଟ ସ୍କୋର ଏହି ପିଚ୍ରେ ବା ଏହି ପଡ଼ିଆରେ ହେଉଛି ହାଏଷ୍ଟ ସ୍କୋର ହେଉଛି 626 ରନ୍। ଗୋଟେ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳା ହେଇଥିଲା, ଇଣ୍ଡିଆ କରିଥିଲା 626 ରନ୍। ସେହିପରି ସବୁଠୁ ଲୋଏଷ୍ଟ ସ୍କୋର ଯଦି ଦେଖିବା ତାହେଲେ ହେଉଛି 103 ରନ୍। ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳା ହେଇଥିଲା ମ୍ୟାଚ୍, ଆଫଗାନିସ୍ତାନକୁ 103 ରନ୍ରେ ଅଲ୍ ଆଉଟ୍ କରିଥିଲା ଏହି ଦଳ। ତ କୋଉଠି ନା କୋଉଠି ଯେଉଁ ଦଳ ଟସ୍ ଜିତିବ, ମୋ ମତରେ ବ୍ୟାଟିଂର ନିଷ୍ପତ୍ତି ନେବ ବୋଲି ମୁଁ ଆଶା କରୁଛି। ସେହିପରି ଯଦି ଦେଖିବା ତାହେଲେ ଇଞ୍ଜୁରି କ'ଣ ରହିଛି, ତ ଏହି ମ୍ୟାଚ୍ରେ କେବଳ ଗୋଟିଏ ମାତ୍ର ଇଞ୍ଜୁରିର ସମସ୍ୟା ବା ଗୋଟିଏ ମାତ୍ର ଇଞ୍ଜୁରି ରହିଛି, ସେ ହେଉଛି ନ୍ୟୁଜିଲାଣ୍ଡ ର ଯେଉଁ ଅଛନ୍ତି ଖେଳାଳି, ସେ ହେଉଛନ୍ତି କେନ୍ ୱିଲିୟମସନ୍। ତାହେଲେ କେନ୍ ୱିଲିୟମସନ୍ ଏହି ମ୍ୟାଚ୍ରୁ ବାହାର କରିଛନ୍ତି, ତାଙ୍କର କିଛିଟା ଆହତ କାରଣରୁ ସେଇ ମ୍ୟାଚ୍ରେ ଖେଳିବେନି। ଏପର୍ଯ୍ୟନ୍ତ 100% ସେ ଠିକ୍ ହେଇନାହାନ୍ତି, ତ ସେଥିପାଇଁ ତାଙ୍କୁ ଏହି ମ୍ୟାଚ୍ରୁ ବାଦ ଦିଆଯାଇଛି। ତ ଭାରତର ସମ୍ଭାବ୍ୟ 11 ଜଣ ଦଳ କ'ଣ ରହିବ? ତ ଭାରତ ଯଦି କଥା ହେବା ତାହେଲେ ଆପଣ ଯେମିତି ଦେଖିଥିଲେ ଯେ ବାଂଲାଦେଶ ବିପକ୍ଷରେ ଯେଉଁ ଦଳ ଖେଳୁଥିଲା, ସେ ଜୟସ୍ୱାଲ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ ବା ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ହୁଅନ୍ତୁ, ସିରାଜ ହୁଅନ୍ତୁ, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ହୋଇସାରିଛନ୍ତି। ତ ସେଇ ଦଳକୁ ନେଇ ହିଁ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ ବୋଲି ମୋର ଆଶା ଏବଂ ନିହାତି ଭାରତୀୟ ଦଳ ଯେଉଁ WTC final ଅଛି ଏଥରକ ପ୍ରବେଶ କରିବ, କାହିଁକିନା ଏଠି ଯଦି ଭାରତୀୟ ଦଳ 3-0ରେ ଜିତି ଯାଉଛି ଏହି ସିରିଜ୍, ତାହେଲେ ନିହାତି ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ ରହିଛି ଯେ ଆଉ ଯେଉଁ ବର୍ଡର ଗାଭାସ୍କର ଟ୍ରଫି ରହିଛି, ଯେଉଁ ଅଷ୍ଟ୍ରେଲିଆ ଗସ୍ତ କରିବ ଭାରତୀୟ ଦଳ, ନିହାତି ସେଠି ଯଦି ଗୋଟେ ଦୁଇଟି ମ୍ୟାଚ୍ ଜିତି ଯାଉଛି ତାହେଲେ ଭାରତୀୟ ଦଳ ଆରାମସେ WTC ଫାଇନାଲରେ ସ୍ଥାନ ପକ୍କା କରିବ। ତ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ନ୍ୟୁଜିଲାଣ୍ଡ ପାଇଁ ରହିଛି ଏବଂ ଯେହେତୁ ନ୍ୟୁଜିଲାଣ୍ଡ ଭଲ ସ୍ପିନ୍ ଖେଳୁଥିବା କେନ୍ ୱିଲିୟମସନ୍ ନାହାନ୍ତି ନ୍ୟୁଜିଲାଣ୍ଡ ପାଖରେ, ତ ନିହାତି ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଚ୍ୟାଲେଞ୍ଜ ନିହାତି ଦେଖାଯିବ। ଆଉ ୱେଦର ଫୋରକାଷ୍ଟ କଥା ହେବା ତାହେଲେ ନିହାତି ଏହି ପିଚ୍ରେ କ୍ଲାଉଡ୍ ରହିବ ଏବଂ ପ୍ରଥମ ବା ପ୍ରଥମରୁ ଯେଉଁ ଫାଷ୍ଟ ବୋଲର ଅଛନ୍ତି ସେମାନଙ୍କୁ ସାହାଯ୍ୟ ମିଳିବ, ଯେହେତୁ ଉପରେ ବାଦଲ ରହିବ। ତ ତାପରେ ପରେ କିନ୍ତୁ ସ୍ପିନର ମାନଙ୍କର ବୋଲବାଲା ରହିବ। ତ ଏମିତି କିଛି ରହିବ ପିଚ୍ ରିପୋର୍ଟ। ତେବେ ଯଦି କଥା ହେବା ତାହେଲେ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2021ରେ ଟେଷ୍ଟ ସିରିଜ ଖେଳିଥିଲା, ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ ଖେଳିଥିଲା, ସେଥିରେ 1-0 ଭାରତ ଟେଷ୍ଟ ଜିତିବାରେ ସଫଳ ହୋଇଥିଲା। ସେପରି 2023ରେ ନ୍ୟୁଜିଲାଣ୍ଡ ଆସିଥିଲା ଇଣ୍ଡିଆକୁ, ସେ କିନ୍ତୁ ଟି-20 ଏବଂ ୱାନ୍ ଡେ ଖେଳିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଜିତିବାରେ ସଫଳ ହୋଇଥିଲା ସେଇ ସିରିଜ ମଧ୍ୟ। ତ ବହୁତ ଦିନ ପରେ ବା ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଆସୁଛି ଟେଷ୍ଟ ସିରିଜ ଖେଳିବା ପାଇଁ ନ୍ୟୁଜିଲାଣ୍ଡ।
ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ WTC ଫାଇନାଲରେ କ'ଣ ଟିମ୍ ଇଣ୍ଡିଆ ଏଥର ପହଞ୍ଚିବ? ତ ମୋତେ ତ ଲାଗୁଛି ପହଞ୍ଚିବ, କାହିଁକିନା ଯେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି ଇଣ୍ଡିଆର ପ୍ଲେୟାର୍ସ ମାନେ, କାହିଁକିନା ପ୍ରାୟ ସମସ୍ତେ ଫର୍ମରେ ଅଛନ୍ତି। ତ କୁହାଯାଇପାରିବ ଯେ ନ୍ୟୁଜିଲାଣ୍ଡକୁ 3-0ରେ ପରାସ୍ତ କରି ପୁଣି ଥରେ ଭାରତ ତାର ଏ ଯେଉଁ ବିଜୟର ଯାତ୍ରା ରହିଛି ଘରୋଇ ମାଟିରେ, ଏହାକୁ ବଜାୟ ରଖିବ। ଆମ ଭିଡ଼ିଓ କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।